ପଟ୍ଟଚିତ୍ର ଓଡ଼ିଶାକୁ ଦେଇଛି ନୂଆ ପରିଚୟ। ପଟ୍ଟଚିତ୍ର ସ୍ୱାଭିମାନି ଓଡ଼ିଶାକୁ କରାଇଛି ସ୍ୱତନ୍ତ୍ର। ପଟ୍ଟଚିତ୍ର କରାଇଛି ଓଡ଼ିଶାକୁ କୋଟିଏରେ ଗୋଟିଏ। ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ପୁରୀ ଜିଲ୍ଲାର ପଟ୍ଟଚିତ୍ର ଶିଳ୍ପର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେବାଳୟ ହେଉ ବା କାର୍ଯ୍ୟାଳୟ, ପଟ୍ଟଚିତ୍ରର ଝଲକ ନିଶ୍ଚୟ ଦେଖିବାକୁ ମିଳେ। ବାସଗୃହରେ ନିତ୍ୟ ବ୍ୟବହୃତ ସରଞ୍ଜାମରେ ପଟ୍ଟଚିତ୍ରର ଝଲକ ଥିଲେ ତାହାକୁ ଆହୁରି ଆକର୍ଷଣୀୟ କରିଦିଏ। ସେହିପରି ଫ୍ୟାସନ ଜଗତରେ ମଧ୍ୟ ବର୍ତ୍ତମାନ ପଟ୍ଟଚିତ୍ର ବ୍ୟବହାରର ଚାହିଦା ବେଶ୍ ବଢ଼ିଯାଇଛି। ଶାଢ଼ୀରେ ପଟ୍ଟଚିତ୍ର ଆଙ୍କି ନୂଆ ଏକ ପରିଚୟ ପାଇଛନ୍ତି ସାକ୍ଷୀଗୋପାଳ ପୋଡ଼ଙ୍ଗ ସାହିର ବିଦ୍ୟାଧର ଆର୍ଟ ଆଣ୍ଡ କ୍ରାଫ୍ଟର ପ୍ରତିଷ୍ଠାତା ବିଦ୍ୟାଧର ବିଶ୍ୱାଳ। ଆଜକୁ 10 ବର୍ଷ ତଳେ ଅନେକ ବ୍ୟବସାୟରେ କ୍ଷତି ସହିବା ପରେ ପୂର୍ବରୁ ଶିଖିଥିବା ପଟ୍ଟଚିତ୍ରକୁ ଶାଢ଼ୀରେ ଆଙ୍କିବା ଆରମ୍ଭ କରିଥିଲେ। ପରେ ଏହାର ଚାହିଦା ବଢ଼ିବାରୁ କିଛି ଯୁବତୀଙ୍କୁ ମୁତୟନ କରି ବ୍ୟବସାୟକୁ ଆଗକୁ ବଢ଼ାଇଥିଲେ। ବର୍ତ୍ତମାନ ବିଦ୍ୟାଧରଙ୍କ ପଟ୍ଟଚିତ୍ର ଶାଢ଼ୀ ତାଙ୍କୁ ନୂଆ ପରିଚୟ ଦେବା ସହିତ କାମ କରୁଥିବା ଯୁବତୀମାନେ ମଧ୍ୟ ବେଶ୍ ଦି ପଇସା ରୋଜଗାର କରି ଆତ୍ମନିର୍ଭର ହୋଇପାରିଛନ୍ତି।
5 ବର୍ଷ ହେଲା ପଟ୍ଟଚିତ୍ର କାମ କରିକି ମାନେ ମୁଁ ବହୁତ ଖୁସି। ଏଇଟା ମହିଳାମାନଙ୍କ ପାଇଁ ଗୋଟେ ଭଲ ବ୍ୟବସାୟ। ଯିଏ ବି ଘରେ ବସୁଛନ୍ତି ସାଧାରଣତଃ ସେମାନେ ବି କରିପାରିବେ। ଆଉ ଏଇଟା ବହୁତ ସହଜ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ବି ଲାଗିବ। ଏଥିରେ ବହୁତ ବହୁତ ଡିଜାଇନିଂ ସବୁ ହୁଏ, ବହୁତ ବହୁତ ଭଲ କାମ ବି ଏଥିରେ ହେଉଛି। ଆଉ ହେଲା ଏଇଟା କରିକି ବି ମୁଁ ବହୁତ ଖୁସି। ମୁଁ କାହାକୁ କାହା ଉପରେ ନିର୍ଭର ନାହିଁ, ନିଜ ଉପରେ ନିଜେ ନିଜେ କରିକି ବହୁତ ଦୁଇ ପଇସା ଇନକମ୍ କରିପାରୁଛି ଆଉ ମୁଁ ବହୁତ ଖୁସି।
ଆମେ ଯେଉଁ ଶାଢ଼ୀରେ ପଟ୍ଟଚିତ୍ର କରୁଛୁ, ଲୋକମାନଙ୍କୁ ବହୁତ ପସନ୍ଦ, ବହୁତ ଖୁସି ହେଉଛନ୍ତି ଦେଖିକି। କିନ୍ତୁ ସେ ବହୁତ ଭଲ ଜିନିଷଟା। ଆମେ କେମିତି ଆଗକୁ ଯାଇପାରିବୁ, ଆମକୁ ସାର୍ ବିଦ୍ୟାଧର ସାର୍ ଆମକୁ ବହୁତ ଶିକ୍ଷା ଦେଉଛନ୍ତି। ଆମେ କେମିତି ଆଗକୁ ଡିଜାଇନ୍ କରିପାରିବୁ, ଆଗକୁ କେମିତି କାମ ବଢ଼େଇ ପାରିବୁ।
ବିଦ୍ୟାଧରଙ୍କ ପଟ୍ଟଚିତ୍ର ଶାଢ଼ୀ ଖାଲି ଓଡ଼ିଶା ନୁହେଁ, ବାହାର ରାଜ୍ୟ ଏବଂ ବିଦେଶୀ ମହିଳା ବହୁତ ପସନ୍ଦ କରୁଛନ୍ତି। ଦିନକୁ ଦିନ ଅର୍ଡର ବଢ଼ିବାରେ ଲାଗିଛି। ବିଦ୍ୟାଧରଙ୍କ କହିବା ମୁତାବକ କରୋନା ମହାମାରୀ ସମୟରେ ମଧ୍ୟ ତାଙ୍କର ଏହି ବ୍ୟବସାୟ ବନ୍ଦ ହୋଇନଥିଲା। ଦାମୀ ଶାଢ଼ୀରେ ଅଙ୍କା ଯାଇଥିବା ଏହି ଚିତ୍ରକୁ ସେମାନଙ୍କୁ ବହୁତ ସତର୍କତାର ସହିତ କରିବାକୁ ପଡ଼ିଥାଏ।
ପ୍ରାୟତଃ 30 ବର୍ଷ ହେଲା କାମ କରିଆସୁଛି ଏବଂ ମୁଁ ଏଇ ବିଦ୍ୟାଧର ଭାଇଙ୍କର କ୍ରାଫ୍ଟରେ ପ୍ରାୟ 10 ବର୍ଷ ହେଲା ପେଣ୍ଟିଂ ଶିଖାଉଛି ଏବଂ ଏଥିରେ ବହୁତ ପିଲା ପେଣ୍ଟିଂ ଶିଖିକି କାମ କରୁଛନ୍ତି ଏବଂ ଉପକୃତ ମଧ୍ୟ ହେଉଛନ୍ତି। ମୋତେ ବହୁତ ଏଥିରେ ମଧ୍ୟ ଖୁସି ଲାଗୁଛି।
ଦିନ ଶାଢ଼ୀର ଲୋକପ୍ରିୟତା ବଢ଼ି ଚାଲିଲା, ବହୁତ ମୁଁ ବେପାର ବି କଲି। ବହୁତ ଦାମୀ ଦାମୀ ଶାଢ଼ୀ ଆଣିଥିଲି, 5000, 10,000, 30,000 ପର୍ଯ୍ୟନ୍ତ ଶାଢ଼ୀ ମୁଁ କାମ କରୁଛି। ଆମେ ଯେତେବେଳେ ଆର୍ଟ କରୁ, ସେ ଜଗି ରଖିକି ଆର୍ଟ କରୁ, ଯିଏକି ଲୋକମାନେ ପିନ୍ଧିବେ ବହୁତ ଖୁସି ହେବେ ସେ ଆର୍ଟ ଦେଖିଲେ। ତେଣୁ ଜଗି ରଖି ଆମେ ଏ ଆର୍ଟଟା କରୁ ଆଉ ଭଲ ଭଲ କଲର୍ ଆଣିକି ୟୁଜ୍ କରୁ, ସେଇଟା ଫେବ୍ରିକ୍ କଲର୍।
ଆଉ ପଟ୍ଟଚିତ୍ର କାମ କରିକି ମୁଁ ବହୁତ ଖୁସି ହେଉଛି ଏବଂ ମୋ ପାଠପଢ଼ାରେ କିଛି ଲଗେଇ ପାରୁଛି। ଆଉ ପଟ୍ଟଚିତ୍ର କାମ ଏକ ପାରମ୍ପରିକ, ଯାହାକି ଓଡ଼ିଶାବାସୀଙ୍କର ବହୁତ ମାନେ ବହୁତ ପସନ୍ଦ। ଆଉ ଆମେ ପଟ୍ଟଚିତ୍ର କାମରେ ବହୁତ ମାନେ ଐତିହାସିକ ଶ୍ରୀକୃଷ୍ଣଙ୍କର ସବୁ ମାନେ କାମ କରୁଛୁ ଆଉ ମୋତେ ବହୁତ ଖୁସି ଲାଗୁଛି।
ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।